ଭାଇଚାରାର ସହର କଟକକୁ ଶାନ୍ତି ଫେରୁଛି। କର୍ଫ୍ୟୁ ହଟିବା ପରେ ଏବେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। 48 ଘଣ୍ଟା ପରେ କଟକ ସହରରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସ୍ୱାଭାବିକ ହୋଇଛି। ସୋସିଆଲ ମିଡିଆ ଉପରୁ ହଟିଛି କଟକଣା। 5 ତାରିଖ ସନ୍ଧ୍ୟା 7ଟାରେ ପ୍ରଥମେ 24 ଘଣ୍ଟା ଓ ପରେ 6 ସନ୍ଧ୍ୟାରେ ପୁଣି 24 ଘଣ୍ଟା ପାଇଁ ଲାଗିଥିଲା ଇଣ୍ଟରନେଟ୍ କଟକଣା। ଏବେ କଟକ ସ୍ଥିତି ସ୍ୱାଭାବିକ ହେବା ପରେ ସମସ୍ତ କଟକଣାକୁ ହଟେଇ ଦିଆଯାଇଛି। ଗତକାଲି ସକାଳ 10ଟାରେ କଟକର 13ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯାଇଥିଲା। କର୍ଫ୍ୟୁ କୋହଳ ହୋଇଥିଲେ ବି ସାରା ସହର ପୁଲିସ ଫୋର୍ସ ବଳୟରେ ଅଛି। ଛକ ଛକରେ ପୁଲିସ ପଇଁତରା ମାରୁଥିବା ବେଳେ କଡ଼ା ଚେକିଂ ଜାରି ରହିଛି। ଦରଗା ବଜାର ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ପହରା ରହିଛି। 3 ତାରିଖ ରାତିରେ କଟକରେ ଭସାଣ ସମୟରେ ଦରଗା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ 5 ତାରିଖରେ ବାଇକ୍ ଶୋଭାଯାତ୍ରା ବେଳେ ପୋଲିସ ସହିତ ମୁହାଁମୁହିଁ ହେବା ପରେ କର୍ଫ୍ୟୁ ଲାଗିବା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। କଟକର ସ୍ଥିତି ଏବେ କେମିତି ଅଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବ ଭଳି ଆଉ ସ୍ଥିତି ନାହିଁ, ସବୁକିଛି ସ୍ୱାଭାବିକ ହୋଇଛି, ଟିକେ ଦୃଶ୍ୟ ଦେଖେଇବେ ଆମ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ସ୍ଥିତିରେ ପରିବର୍ତ୍ତନ ଆସିଛି, ସହରକୁ ଶାନ୍ତି ଫେରିଛି ଏବଂ ଯେମିତି ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ଥିଲା, ଇଣ୍ଟରନେଟ୍ ସେବା ମଧ୍ୟ ରହିଛି ଠିକଠାକ ଏବଂ ଏପଟେ ଯଦି ଦେଖିବା କର୍ଫ୍ୟୁ ମଧ୍ୟ ହଟିଛି, କିନ୍ତୁ ସମ୍ବେଦନଶୀଳ ଯେଉଁ ଜାଗା ଗୁଡ଼ିକ ଉପରେ ପୋଲିସର ପଇଁତରା ରହିଛି, ରାପିଡ ଆକ୍ସନ ଫୋର୍ସ ମଧ୍ୟ ରହିଛି। ତ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଦରଗା ବଜାରରେ ଅଛୁ। ଆପଣ ଦେଖିପାରୁଥିବେ ଯେହେତୁ ସମ୍ବେଦନଶୀଳ ଯେଉଁ ସ୍ଥାନ ଗୁଡ଼ିକରେ ସେଗୁଡ଼ିକ ପୋଲିସ ତାର ନଜରରେ ରଖିଛି। ବିଏସ୍ଏଫ୍ ହଉ, ରାପିଡ ଆକ୍ସନ ଫୋର୍ସ ହଉ, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ସହରର ସ୍ଥିତି କିଭଳି ଅଛି ବର୍ତ୍ତମାନ ପରଖା ଯାଉଛି। ଆପଣ ଜାଣିଥିବେ ଯେହେତୁ 48 ଘଣ୍ଟା ଧରି ଇଣ୍ଟରନେଟ୍ ସେବା କଟକ ସହର ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା, ଗତକାଲି ସନ୍ଧ୍ୟା 7ଟା ବେଳକୁ ଦେଖିବାକୁ ମିଳିଥିଲା କି ଇଣ୍ଟରନେଟ୍ ସେବା ଜାରି କରିଥିଲା ପ୍ରଶାସନ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଆଦି ସୋସିଆଲ ମିଡ଼ିଆର ଯେଉଁ ଆପ୍ ଗୁଡ଼ିକ ସମସ୍ତ ବ୍ୟବହାର କରିପାରିଥିଲେ, ଯେଉଁ ରୋକ ହଟିଥିଲା, ତ ସମ୍ପୂର୍ଣ୍ଣ ରୂପରେ ତ କହିପାରିବା କି ସ୍ଥିତି ବର୍ତ୍ତମାନ ଶାନ୍ତି, କଟକ ସହରକୁ ଶାନ୍ତି ଫେରିଛି ଏବଂ ସ୍ଥିତି ଯେଉଁପରି ଆପଣ ଦେଖିପାରୁଥିବେ, ଇଏ ଯେଉଁ ଦରଗା ବଜାର ତ ଛକରେ ଆମେ ଯେଉଁପରି ଅଛୁ ବର୍ତ୍ତମାନ, ସେଠାରେ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛି, ବିଏସ୍ଏଫ୍ ମଧ୍ୟ ଉପସ୍ଥିତ ଅଛି। କୌଣସି ଅଘଟଣ ଏପର୍ଯ୍ୟନ୍ତ ଘଟିନାହିଁ। ଆପଣ ଜାଣିଥିବେ ଯେହେତୁ 13ଟି ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ କର୍ଫ୍ୟୁ ଜାରି କରାଯାଇଥିଲା, କିନ୍ତୁ ଯେଉଁପରି କର୍ଫ୍ୟୁ ହଟିଛି ସତ, କିନ୍ତୁ କହିପାରିବା କି ପୋଲିସ ଏବଂ ବିଏସ୍ଏଫ୍ ହଉ, ରାପିଡ ଆକ୍ସନ ଫୋର୍ସ ହଉ, କିନ୍ତୁ ସହରରେ ମୁତୟନ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି କୌଣସି ଅଘଟଣ ଯେମିତି ନ ଘଟିବ ତା ଉପରେ ମୁଖ୍ୟ
ବିଲକୁଲ ଦେବାଶିଷ, କଟକଣା ହଟିଛି, କର୍ଫ୍ୟୁ ହଟିଛି, କିନ୍ତୁ ଏଇ ଜାଗାରେ ଏବେ ବି ଜାଗା ଜାଗାରେ ପୋଲିସ ପଇଁତରା ମାରୁଛି ସୁରକ୍ଷା ଦୃଷ୍ଟିକୋଣରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଇଥିଲେ।